ବାବା, ଯୋରନ୍ଦା ଗାଦି ବିଷୟରେ କ'ଣ କହିବେ ଆପଣ? ବାବା, ଆପଣ ନାଁଟା ବାବା?
ଅଲେଖ ମହିମା ଶରଣ। ବାବା ସୁଶାନ୍ତ ଦାସ, କୌପନ୍ଧରୀ ମହିମା ସମାଜ ସମ୍ପାଦକ।
ଆମ ଗାଦି ବିଷୟରେ ମ୍ୟାମ୍ କ'ଣ କହିବେ ଆପଣ, କିଛି କୁହନ୍ତୁ।
ମହିମା ଗାଦି କହିଲେ ମାନେ କମ ସମୟ ଭକ୍ତ ଭିତରେ ସବୁ କିଛି ତ କହିହେବନି, କିନ୍ତୁ କହିବାର ପ୍ରଥମ ଗାଦି ଜିନିଷଟା ହେଉଛି ଯେ ମହିମାକୁ ସେ ଯେତେବେଳେ 1826ରେ ପୁରୀରୁ ଆସିଲେ କପିଳାସ, କପିଳାସ ଯେତେବେଳେ ଯୋରନ୍ଦାରେ ହେଲେ ଏବଂ 64 ସିଦ୍ଧ ପନ୍ଥା ଅବଲମ୍ବନ କରି ଏବଂ ସନ୍ନ୍ୟାସୀ ପନ୍ଥା ଅବଲମ୍ବନ କଲେ ଏବଂ ଯେତେବେଳେ ଶୂନ୍ୟ ହେଲେ, ଆମର ଯୋରନ୍ଦାର ନିକଟସ୍ଥ ଏକ ମନ୍ଦିର ଶୂନ୍ୟ ହେଲେ, ସେଇଠୁ ଆସି ଗାଦି ପାଖରେ ଯେହେତୁ ସମାଧି କରାଯାଇଥିଲା, ତେଣୁ ସେଟାକୁ ଗାଦି ନାମରେ ପରିଚିତ ହୋଇକି ମହିମା ଗାଦି ଉପରେ ନାମିତ ହେଇଛି।
ପ୍ରସାଦ କେତେବେଳେ କ'ଣ ହୁଏ? ଯଦି ଆପଣ ଭକ୍ତଟି ଆସିବ ପ୍ରସାଦ ପାଇବା ପାଇଁ
ପ୍ରସାଦ ହେଉଛି ଆମର ଯଦି ଅଧିକ ମାତ୍ରାରେ ଭକ୍ତ ଆସନ୍ତି, ହୁଏତ ସେମାନେ ଗାଦି ସାଙ୍ଗରେ ଯୋଗାଯୋଗ କରିବେ। ଏବଂ ଆମର ହେଉଛି ସକାଳେ ଥରେ, ପୁଣି ଯାଇ 4ଟା ବେଳକୁ ଥରେ, ଦିନରେ ଦୁଇଥର ଆମର ଭିକ୍ଷା କରାଯାଏ। ଆଉ ଭକ୍ତ ଯଦି କିଏ ଆସିଥାଏ, ତ ଆମେ ରଖାଥିଲେ ତାଙ୍କ ଟାଇମ୍ ତ ହେଉଛି 12ଟାରୁ 1। ଆଉ ନହେଲେ ନାହିଁ କି ଯଦି ଆସିବେ ରାତିରେ ପହଞ୍ଚିଲେ, ଆମର ତ ଭକ୍ତ ଯଦି ଆସନ୍ତି, ପ୍ରାୟ ଭକ୍ତ, ତେଣୁ ଆମ ଟାଇମ୍ରେ ସେମାନେ ହିଁ ଭିକ୍ଷା ଗ୍ରହଣ କରିବେ।
ବାବା, ଏଠିକାର ଯେଉଁ ଶୁଣିଛି କି ଗୋଟେ ଯଜ୍ଞ ହୁଏ, ବଡ଼ ଆକାର ଗୋଟେ ଯଜ୍ଞ ହୁଏ, ଏଇଟା କେବେ ହୁଏ ଆଉ କେଉଁ ଦିନ ହୁଏ? ବାବା ମାନେ ଯେଉଁ ଆସନ୍ତି ସମସ୍ତେ।
ଆମର ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ ମହିମା ଗାଦି, ଯାହାର ବି ବିଶ୍ୱ ପ୍ରସିଦ୍ଧ ଯେହେତୁ ମାଘ ଚତୁର୍ଦ୍ଦଶୀ ଏବଂ ଆମର ଚତୁର୍ଦ୍ଦଶୀଟା ହେଉଛି ମୁଖ୍ୟ ଗାଦିର ମହିମା ଧର୍ମର। ଏବଂ 2 ଦିନ ଧରିକି ହୁଏ, ମାଘ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା। ପୂର୍ଣ୍ଣିମାଟା ହେଉଛି ମାନେ ଗାଉଁଲି ମତରେ ଆମର ହେଉଛି ଚତୁର୍ଦ୍ଦଶୀଟା ବାବାଙ୍କ ପୂର୍ଣ୍ଣିମା ଏବଂ ପୂର୍ଣ୍ଣିମା ଯେଉଁଦିନ ଏଇଟା ଦେଶ ପୂର୍ଣ୍ଣିମା ନାମ ନାମିତ ହୋଇ 2 ଦିନ ପାଳନ କରାଯାଏ। ଆଉ ଯେଉଁ ପାଳନ କରାଯାଏ, ତା ପାଳନର ଗୋଟେ ମାହାତ୍ମ୍ୟ ଅଛି ଯେ ବିଶ୍ୱରେ ତୁମେ ଯେତେ ଜାଗା ଯଜ୍ଞ ଯାଅ କି ଯେତେ ଜାଗାକୁ ଯାଅ, ଏମିତି ମହଣ ମହଣ ଘିଅ, ଯେଉଁଟାକି ଜଗତ ଭଗତ କଲ୍ୟାଣ ନିମନ୍ତେ ମହଣ ମହଣ ଘିଅ ଏବଂ ଲକ୍ଷ ଲକ୍ଷ ସାଧୁ ଭକ୍ତଙ୍କ ସମାଗମରେ ଏଇ ଯାତ୍ରା ପରିଚାଳନା ହୁଏ। ଏବଂ ଯେଉଁଟାକି ଆମର କିଏ ପର୍ସନାଲ୍ କହେ, କିନ୍ତୁ ଆମର ଏଇଟା ଜଗତ ଭଗତଙ୍କ କଲ୍ୟାଣ ପାଇଁ ଘୃତାହୁତି କରାଯାଇଥାଏ।
ଏଇଟା ବା କେଉଁ ଦିନ ହୁଏ ମ୍ୟାମ୍ ବାବା?
ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ।
ଆଜ୍ଞା ବାବା, ଆମେ ଶୁଣିବାକୁ ପାଇଛୁ ଯେ ମାନେ ବାବାଙ୍କ ସମାଜ ଦୁଇ ପ୍ରକାର ବିଭକ୍ତ କରାଯାଇଛି। ଗୋଟେ ହେଉଛି ବକଳଧାରୀ ବାବା, ଆଉ ଜଣେ ହେଉଛନ୍ତି କମ୍ପୁଲଧାରୀ ବାବା। ମାନେ ଆ ଭିତରେ ବାବା ତାତ୍ପର୍ଯ୍ୟ କ'ଣ ଟିକେ କହିବେ କି?
ଯେତେବେଳେ ଆମର ମହିମା ଧର୍ମ ଯୋରନ୍ଦାରେ ନିଜେ ମହିମାକୁ ସେ ଆସି ସ୍ଥାପନ କଲେ ଏବଂ ଭକ୍ତ ଅନୁସାରେ ଏଠି ସମାଧି ଶୂନ୍ୟ ହେଲେ, ସେତେବେଳେ ସେ ଜଣେ ଦାୟିତ୍ୱ ଦେଇଥିଲେ ଯାହାକୁ ନା ସେ ହେଉଛନ୍ତି ସିଦ୍ଧ ବଡ଼କୁ ବସନ୍ତ ବାବା। ତ ଗାଦିର ସବୁ ପ୍ରକାର ଦାୟିତ୍ୱ ଦିଆହେଇଥିଲା। ସେଠୁ ସେଇଠି ଯେତେବେଳେ ସିଦ୍ଧମାନଙ୍କଠୁ ସେ କଳା ହରଣ କଲେ, ଆମର 1872 ଏଠି ଜକା ବୋଲି ଗୋଟେ ମେରୁପୃଷ୍ଠ ଅଛି, ପଣ୍ଡୁଆ ପାଖରେ ଜକା ବୋଲି ଗୋଟେ ଜାଗା ଅଛି, ସମୁଦ୍ର ପାଣି ଟେକିଲେ ଏବଂ 78 72 ମସିହାରେ ସେଇଠି ସେ ବକଳକୁ ବନ୍ଦ କଲେ। ବନ୍ଦ କଲେ 1872ରୁ ଆସିକି ଆମର 1912 ପର୍ଯ୍ୟନ୍ତ ବକଳ ବନ୍ଦ ରହିଲା। 1912 ପରେ କେତେ ତାଙ୍କର ନିଜର ଗାରିମା ବଢ଼ାଇବା ପାଇଁ କି କ'ଣ କରିବା ପାଇଁ ସେ ହୁଏତ ପ୍ରଭୁଙ୍କୁ ଜଣା, କେତେବେଳେ ବକଳ ପିନ୍ଧି ଆସିକି ଯେତେବେଳେ ବଡ଼ ଗଲେ ବକଳ ସେଇଠୁ ସେ କହିଲେ ନାହିଁ, ଯାହା ପ୍ରଭୁ ତ ଯେଉଁ ଗୁରୁ ଆଜ୍ଞା ନଥିଲା, ତେଣୁ ତୁମେ ପୁଣି କେମିତି ବକଳ ପିନ୍ଧିଲ? ତେଣୁ ସେଇଠି ବକଳ ଧରି ସେଇଠୁ ସିଦ୍ଧ ବଡ଼କୁ ବାସୁଦେବା କୌପନ୍ଧାରୀ ସମାଜ ଗଠନ କଲେ ଏବଂ ଲାଷ୍ଟ ସିଦ୍ଧ ନନ୍ଦ ବାବା ବକଲଧାରୀ ସମାଜ କଲେ। ତେଣୁ ସେଇଟା ଦୁଇଟା, ଗୋଟିଏ ହେଲା ଗୋଟେ ବକଲଧାରୀ ମହିମା ସମାଜ, ଗୋଟେ କୌପନ୍ଧାରୀ ମହିମା ସମାଜ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଦୁଇଟା ସମାଜ ନାମରେ ମହିମା ଧର୍ମ ପରିଚିତ ଅଛି।
ଏଇ ବାବା, ଯୋରନ୍ଦା ଗାଦିରେ ଦୁଇ ଜଣ ରହୁଛନ୍ତି, ମାନେ ବକଳଧାରୀ ଆଉ
ବକଲଧାରୀ କୌପନ୍ଧାରୀ ମହିମା ସମାଜ, ବକଲଧାରୀ ମହିମା ସମାଜ।
ଆପଣ ଯେଉଁ ପୂର୍ଣ୍ଣାହୁତି ହୁଏ, ଦୁଇ ଜଣ ଗୋଟେ ହିଁ ଦିନରେ ହିଁ କରନ୍ତି ନା ଅଲଗା ଅଲଗା?
ଗୋଟେ ଦିନରେ ଧର୍ମର ନୀତିକାନ୍ତି ସବୁ ଗୁଡ଼ାକ ଗୋଟେ ପ୍ରକାର, କିନ୍ତୁ ସମାଜ କହିଲେ ଯଦିଓ ମହିମା ଧର୍ମ ଏକ, ସମାଜ ଦୁଇଟା ଅଲଗା।
ମିଶିକି କରନ୍ତି? ଗୋଟେ ଦିନ ମିଶିକି
ଆଉ ଯେମିତି ଶ୍ଵେତାମ୍ବରୀ ଦିଗମ୍ବରୀ, ଯେମିତି ସବୁ ପ୍ରକାର ଧର୍ମରେ ଦୁଇ ଦୁଇଟା ଅଛି, ସେମିତି ମହିମା ଧର୍ମରେ ବକଲଧାରୀ କୌପନ୍ଧାରୀ ଆଉ।
ଧନ୍ୟବାଦ ବାବା। ବାବା, ଯେଉଁ ଉଭୟ ପାର୍ଶ୍ୱରେ ସବୁ ଘର ଗୁଡ଼ିକ ଦେଖାହେଉଛି, ମୁଁ ଦେଖୁଛି ଦୁଇ ପଟ ସାଇଡ଼୍ରେ ଏପଟେ ବି ଘର, ଏପଟେ ବି ଘର, ଏସବୁ ଘର, ଏତେ ଘର କ'ଣ ପାଇଁ କରାହେଇଛି?
ଏଇଟା ହେଉଛି ଆମର ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ସମେତ ମଧ୍ୟ ହେଉଛି ଅଲ୍ ଆସାମ, ଆନ୍ଧ୍ର ଆଉ ଛତିଶଗଡ଼, ବେଙ୍ଗଲ, ବିହାର ଆଉ ଆନ୍ଧ୍ର, ଏସବୁ ଗୁଡ଼ାକର ଅଛି। ଏବଂ ଆମର ଯେଉଁ ଅଛି 30ଟା ଜିଲ୍ଲା, 30ଟା ଜିଲ୍ଲାର ପ୍ରତ୍ୟେକ ଜିଲ୍ଲା ୱାଇଜ୍, ଯେହେତୁ ଆମର ବାବାମାନେ ଅଛନ୍ତି ପ୍ରତ୍ୟେକ ଜିଲ୍ଲାରେ, ତେଣୁ ଜିଲ୍ଲା ୱାଇଜ୍ ଘର କରାଯାଏ ଏବଂ ସେମାନେ ଆସିଲେ ମାଘ ମେଳା ସମୟରେ ତାଙ୍କରି ଭକ୍ତମାନେ ରହିବା ପାଇଁ ପ୍ରତ୍ୟେକ ଜିଲ୍ଲାର ଭକ୍ତ ବାବାମାନେ କରିଛନ୍ତି ଘର, ମାଘ ମେଳାରେ ସେମାନେ ରହିବା ପାଇଁ।
ବା ଯେଉଁ କାଠ ଦେଖିଲି ସବୁ ସେଠି ଥୁଆ ହେଇଛି, କାଠ ଗୁଡ଼ା କ'ଣ ହୁଏ? ଏତେ କାଠ ସବୁ ଆସିଛି?
ଆମର ତ ଏଠି ଗ୍ୟାସ୍ର କୌଣସି ପ୍ରକାର ବ୍ୟବସ୍ଥା ଥିଲେ ବି ଆମର କରାଯାଏନି, ଯେହେତୁ ଆମର କାଠ ଦ୍ୱାରା ଯେଉଁ ରୋଷେଇ ହୁଏ, ସାଧୁମାନେ ଭିକ୍ଷା କରିବା ପାଇଁ କାଠ ଦ୍ୱାରା ଭିକ୍ଷା ରୋଷେଇ କରାଯାଏ ଏବଂ ଯେଉଁ ଆସେ ଆମର ମହିମା ଗାଦିରେ ଯେଉଁ ଅହରାତ୍ର ଧୁନି ପଡ଼ିଥାଏ, ସେ ଧୁନିରେ ବି କାଠ ବ୍ୟବହାର କରାଯାଏ।
ବା ଏ ଘରେ ଆପଣ ମାନେ କ'ଣ ହେଉଛି ଘରେ ସବୁ?
ଏଇଟା ହେଉଛି ଆମର ରୋଷେଇ ଘର। ଯେଉଁ ବାବାମାନେ ଯେଉଁ ଭିକ୍ଷା କରିବେ ଦୁଇ ଟାଇମ୍, ଏଇ ଦୁଇ ଟାଇମ୍ ରୋଷେଇ ହେବା ପାଇଁ ସବୁ ଭିକ୍ଷା ଘର, ଭିକ୍ଷା ମଣ୍ଡପ ଯେଉଁଟା କୁହନ୍ତି।
ବାବା ଏତେ କଥା ଟିକେ କହିଲେ, ଯେହେତୁ ମୁଁ କିଛି ଜାଣିନାହିଁ, ଟିକେ ତ ଅନୁଭୂତି ମୋତେ ଆସିଲା। ଯୋରନ୍ଦା କେବେ ମୁଁ ଆସିନି। ବାବାଙ୍କ ବାବା, ଆପଣଙ୍କ ପରିଚୟ ଟିକେ ଦେବେ?
ସଭାପତି ବାବା।
ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ବାବା ରଘୁନାଥ ଦାସ, କୌପୀନଧାରୀ ମହିମା ସମାଜ ସଭାପତି।
ବା ଟିକେ ଯୋରନ୍ଦା ବିଷୟରେ କିଛି କହିବେ, କିଛି ଅନୁଭୂତି?
ଯୋରନ୍ଦା ତ ମହିମା ଗୋସାଇଙ୍କର ପୀଠସ୍ଥଳୀ ବା ମହିମା ଧର୍ମର ବିଶ୍ୱବିଖ୍ୟାତ ଧର୍ମ ହେଲା ମହିମା ଧର୍ମ। ବିଶ୍ୱବିଖ୍ୟାତର ପୀଠସ୍ଥଳୀ ହେଉଛି ଯୋରନ୍ଦା। ମହିମା ଗୋସାଇଁ 1876 ମସିହାରେ ଇହଲୀଳା ସମ୍ବରଣ କରିଥିବା ଦୃଷ୍ଟିରୁ ଆଜି ମହିମା ଗାଦି ନାମରେ ନାମିତ। ତା ପୂର୍ବରୁ 1864 ମସିହାରେ ମହିମା ଗୋସାଇଁ 21 ହାତିଆ ଟୁଙ୍ଗି ଯୋରନ୍ଦାରେ ନିର୍ମାଣ କରିଥିଲେ। ସେ ଟୁଙ୍ଗିରେ ସେ ରହୁଥିଲେ, ଭ୍ରମଣ କରୁଥିଲେ, ଧର୍ମ ପ୍ରଚାର କରୁଥିଲେ। ତେଣୁ ମହିମା ଧର୍ମ ଇଏ ହେଉଛି ବିଶ୍ୱର ଧର୍ମ, ସମସ୍ତଙ୍କର ଧର୍ମ। ମହିମା ଗୋସାଇଁ ଯେଉଁ ଧର୍ମ ଦେଇଛନ୍ତି, ଇଏ ସମସ୍ତ ଜୀବଜଗତର ଧର୍ମ। କାରଣ ଏ ଧର୍ମ ହେଉଛି ଶୂନ୍ୟବାଦ ଧର୍ମ। ଶୂନ୍ୟ ସର୍ବବ୍ୟାପକ ଧର୍ମ ହେଉଛି ମହିମା ଧର୍ମ। ଶୂନ୍ୟ ନହେଲେ ସର୍ବବ୍ୟାପକ ହେଇପାରିବ ନାହିଁ। ତେଣୁ ଶୂନ୍ୟର ଗୋଟେ ଆଭାସ ପ୍ରତ୍ୟେକ ଜୀବଙ୍କ ମସ୍ତକରେ ସେ ଆଭାସ ସଞ୍ଚାର ମାଇଲାଠୁ ସମସ୍ତେ ଜାଗ୍ରତ ହେଇପାରୁଛନ୍ତି, ପ୍ରତ୍ୟେକ କାର୍ଯ୍ୟକ୍ଷମ କରିବା ପାଇଁ ଆଗେଇ ଯାଉଛନ୍ତି। ତେଣୁ ଶୂନ୍ୟର ଆଭାସ ହିଁ ମାନବ ସମାଜକୁ ବା ଜୀବଜଗତକୁ ଜାଗ୍ରତ କରାଉଛି। ତେଣୁ ଏ ଧର୍ମ ହେଉଛି ସୃଷ୍ଟିର ଆଦି ଧର୍ମ, ପରମ ବ୍ରହ୍ମଙ୍କ ଧର୍ମ, ମାତୃଗର୍ଭ ଜ୍ଞାନ ଧର୍ମ। ମହିମା ଗୋସାଇଁ କହିଲେ ସେ ଓଡ଼ିଶାରେ ଓଡ଼ିଶା ମାଟିର ନିଜସ୍ୱ ଧର୍ମ ହେଉଛି ମହିମା ଧର୍ମ। ତେଣୁ ଢେଙ୍କାନାଳରେ ସେ ଧର୍ମ ଆଜି ପ୍ରତିଷ୍ଠା ଲାଭ କଲା। ମହିମା ଗୋସାଇଁ 1838 ମସିହାରେ ଢେଙ୍କାନାଳ ପବିତ୍ର ପୁଣ୍ୟଭୂମି କପିଳାସ ତପୋବନରେ 12 ବର୍ଷ ପର୍ଯ୍ୟନ୍ତ ଫଳ ଆହାର କରିଥିଲେ। ଦ୍ୱିତୀୟ 12 ବର୍ଷ ରାଜା ଭଗୀରଥ ମହେନ୍ଦ୍ର ବାହାଦୁର ମହିମା ଗୋସାଇଙ୍କୁ 12 ବର୍ଷ ପର୍ଯ୍ୟନ୍ତ ଗୋଦୁଗ୍ଧ ଦେଇଥିଲେ। ମହିମା ଧର୍ମ ସେଇ ତପୋବନରୁ ହିଁ ଉଦ୍ଭବ। ମହିମା ଧର୍ମ ସେଇଠୁ ଜନ୍ମ ନେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମହିମା ଧର୍ମର ଆଦିପୀଠ ହେଉଛି କପିଳାସ ତପୋବନ। ତେଣୁ ସେ ଧର୍ମ ଆଜି ସାରା ବିଶ୍ୱରେ ଚହଳ ପକାଇଲାଣି। କାରଣ ଏ ଧର୍ମ ହେଉଛି ଆମର ସମସ୍ତଙ୍କର ଧର୍ମ। ତେଣୁ ସେ କହିଲେ, ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ଧର୍ମ ସାନ ନୁହେଁ କି ବଡ଼ ନୁହେଁ। ତେଣୁ ସେ କହିଲେ, ଅଲେଖ ପୁର ଭୁବନ ତହିଁ ନାହିଁ ବଡ଼ ସାନ, ସମାନରେ ଦୟା ଦୃଷ୍ଟି ସର୍ବଜୀବରେ। ତେଣୁ ମହିମା ଗୋସାଇଙ୍କର ଯେଉଁ ଧର୍ମ, ଇଏ ହେଉଛି ଆତ୍ମଦର୍ଶୀ ଧର୍ମ, ଶୂନ୍ୟ ତତ୍ତ୍ୱର ଧର୍ମ। ତେଣୁ ଏ ଧର୍ମ ହେଉଛି ସଦ୍ଗତିର ଧର୍ମ। ମହିମା ଗୋସାଇଙ୍କୁ ଯିଏ ଆରାଧନା କରିବ, ଆତ୍ମାର ସଦ୍ଗତି ମିଳିବ।
ସେଇଟା ବନ୍ଦ କର।